କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟରେ ନିର୍ମିତ ହେବ ଓଭରବ୍ରିଜ୍। ଏଥିଲାଗି ପ୍ରସ୍ତୁତି ସରିଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଆଜି ବିଧାୟକ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ପ୍ରସ୍ତାବ ମୁତାବକ ବାଦାମବାଡ଼ି ବସ୍ଷ୍ଟାଣ୍ଡର ପ୍ରସ୍ଥାନ ଦ୍ୱାରଠାରୁ ଜୟଶ୍ରୀ ସିନେମା ହଲ୍ ଯାଏ ଓଭରବ୍ରିଜ୍ ନିର୍ମାଣ ହେବ। ତା ସହିତ ଦୋଳମୁଣ୍ଡେଇ ଛକକୁ ବି ପ୍ରସ୍ତାବିତ ଓଭରବ୍ରିଜ୍ ସଂଯୋଗ କରିବ ବୋଲି ବିଧାୟକ କହିଛନ୍ତି। ଓଭରବ୍ରିଜ୍ ହେଲେ ବାଦାମବାଡ଼ି ଅଞ୍ଚଳରୁ ଗହଳି କମିବ ଏବଂ ଟ୍ରାଫିକ୍ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇନାହାନ୍ତି ବିଧାୟକ ସୌଭିକ।
ଏଇ ଆମର ବିଧାନସଭା ଅଧିବେଶନରେ ମଧ୍ୟ ପ୍ରଶ୍ନ କରାଯାଇଛି। ମୁଁ ପ୍ରଶ୍ନ କରିଥିଲି କି ଏତେ ଟ୍ରାଫିକ୍ର ସମସ୍ୟା ଏଠି ବଢ଼ିଯାଇଛି, ଯେଉଁଥିପାଇଁ କି ଗୋଟେ ଫ୍ଲାଏଓଭର ନିହାତି ଆବଶ୍ୟକ। ତ ଆମର ବାଦାମବାଡ଼ି ବସଷ୍ଟାଣ୍ଡରୁ ଗୋଟେ ଫ୍ଲାଏଓଭର କ୍ରିଏଟ୍ ହେବ, ମାନେ ନିର୍ମାଣ ହେବ, ଯେଉଁଟାକି ତାର ଏସ୍କେପ୍ ପଏଣ୍ଟ ରହିବ ଦୋଳମୁଣ୍ଡେଇ ଗୋଟେ, ଆଉ ଆମର ଜୟଶ୍ରୀ ହଲ୍ରେ ଗୋଟେ ଏସ୍କେପ୍ ପଏଣ୍ଟ ରହିବ, ଯେଉଁଠି ବସ୍ ଗୁଡ଼ା ଲ୍ୟାଣ୍ଡ କରିବ।